ନିଶାମୁକ୍ତ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ଆଜିଠୁ ଆରମ୍ଭ କଲେ ନିଶା ବିରୋଧରେ ବଡ଼ ଅଭିଯାନ। ଏଣେ ଓଡ଼ିଶା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶା ମାଫିଆଙ୍କୁ ଦେଲେ ବଡ଼ ଚେତାବନୀ, ସୁଧୁରି ଯାଅ ନହେଲେ ବୁଲିବ ବୁଲଡୋଜର। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି, ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। କେଉଁଠି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି ତ ଆଉ କେଉଁଠି ଘରକୁ ଫେରି କାଦୁଅ ସଫା କରୁଛନ୍ତି ଲୋକେ। ଧୀରେ ଧୀରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି ବିପନ୍ନ। ହଜାର ହଜାର ହେକ୍ଟର ଜମି ବୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀକୂଳ। ତିନିଦିନିଆ ଗସ୍ତରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଆଁରାସ୍ଥିତ ଜଗତଗୁରୁ କୃପାଳଜୀ ବିଶ୍ୱବିଦ୍ୟାଳୟର କରିବେ ଶୁଭ ଉଦ୍ଘାଟନ। ଟ୍ରେନ୍ ଯୋଗେ ଯିବେ ଗଞ୍ଜାମ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ। ଆଜି ଭୁବନେଶ୍ୱରରେ ହେଲା କାରକେଡ୍ ରିହର୍ସାଲ। ଶ୍ରାବଣର ପ୍ରଥମ ସୋମବାର ପୂର୍ବରୁ ଆଜି ନଦୀ କୂଳରେ ଭିଡ଼। ବନ୍ୟା ପାଣି ଥିବାରୁ ଘାଟରେ ସତର୍କତା ବଢ଼ାଇଲା ପ୍ରଶାସନ। ସେପଟେ ପାରାଦୀପ ଭୂତମୁଣ୍ଡାଇରେ ପାଣି ଉଠାଇବା ବେଳେ ଭାସିଗଲେ ବାପ ପୁଅ, ପୁଅ ଉଦ୍ଧାର।